ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2Bର 3 ନମ୍ବର ଠାରୁ କରିବା। ତେଣୁକରି ଯେତିକ ବି ଭିଡ଼ିଓ ଆର ପାର୍ଟ ବାଇ ପାର୍ଟ ଅପଲୋଡ଼ ହେବ, ସବୁତିକ ଭିଡ଼ିଓ ଦେଖିବ। ନିଶ୍ଚିତ ଭାବରେ ଅନୁଶୀଳନୀ 2Bର ସବୁତିକ ଗଣିତର ଉତ୍ତର ତମେ ପାଇଯିବ। ଠିକ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। କ'ଣ କହିଛି ନା, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କଦ୍ୱୟର ଗୁଣଫଳ ଯେତିକି ଥିବ ତାର 3 ଗୁଣ, ଆଉ ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ପିଲା, ଯଦି ତମେ ପ୍ରଶ୍ନ ବୁଝିଯିବ ତେବେ ସମାଧାନ କରିବା ପାଇଁ ସହଜ ହେବ। ପିଲା ଦେଖ, ସମାଧାନ ଲେଖିଛି। ତାପରେ କ'ଣ କରିବା? ଆଗ ଆମେ ମନେକର ନେବା। ମନେକର କ'ଣ ନେବା ନା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟିକୁ ଏକ୍ସ ନେବା, ଦଶକ ସ୍ଥାନର ଅଙ୍କଟିକୁ କ'ଣ ନେବା? ୱାଇ ନେବା। ତାହେଲେ ଦେଖ ପିଲା, କ'ଣ କରିବା? ମନେକର, ଆଗ କ'ଣ ଲେଖିବ? ମନେକର। କ'ଣ ମନେକର ନା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନ ଅଙ୍କଟି, ଏକକ ସ୍ଥାନୀୟ ଅଙ୍କଟି, ଏକକ ସ୍ଥାନୀୟ ଅଙ୍କଟି ସମାନ କେତେ? ଏକ୍ସ। ବୁଝିପାରୁଛ? ତାପରେ ସେଟା ତଳେ ଲେଖିବ, ମୁଁ ଏଇ ସିଧାରେ ଲେଖିଦଉଛି। ବୁଝିପାରୁଛ? ତମେ କ'ଣ କରିବ? ତଳକୁ ଲେଖିବ ଦଶକ ସ୍ଥାନୀୟ ଅଙ୍କଟି। ତାପରେ କ'ଣ ଲେଖିବ? ଦଶକ ସ୍ଥାନୀୟ ଅଙ୍କଟି ସମାନ କେତେ ପିଲେ? ୱାଇ। ପିଲେ ଦେଖ, ଏକକ ସ୍ଥାନୀୟ ଅଙ୍କ ରହିଲା କେତେ? ଏକ୍ସ। ଦଶକ ସ୍ଥାନୀୟ ଅଙ୍କ ରହିଲା କେତେ? ୱାଇ। ତା ମାନେ ସଂଖ୍ୟାଟି କେତେ ହବ ପିଲେ ଦେଖ? ତା ମାନେ ସଂଖ୍ୟାଟି କ'ଣ ହବ ନା, ଏକ ଦଶକ ସ୍ଥାନ ଅଙ୍କ ଯୋଉଟା ଅଛି ତା ଦେହରେ କେତେ ଗୁଣା ହବ? 10 ଗୁଣା ହବ। ଆଉ ମିଶାଣ ଏକକ ସ୍ଥାନୀୟ ଅଙ୍କ। ବୁଝିପାରିଲ ପିଲେ? ଦଶକ ସ୍ଥାନ ଯୋଉଟା ଅଛି ତା ଦେହରେ 10 ଗୁଣିକି ମିଶାଣ ଏକ୍ସ ଲେଖିଦେଲେ ଆମେ କ'ଣ ପାଇଯିବା? ସଂଖ୍ୟାଟି ପାଇଯିବା। ବୁଝିପାରିଲ ପିଲେ? ସଂଖ୍ୟାଟି ପାଇଗଲ 10 ୱାଇ ପ୍ଲସ୍ ଏକ୍ସ। ତାପରେ ପ୍ରଶ୍ନ ଅନୁସାରେ ଦେଖ ପିଲେ କ'ଣ ଦେଇଛି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ ପିଲେ, ଏଠି ଲେଖିବ ପ୍ରଶ୍ନ ଅନୁସାରେ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତମେ ପାଇଗଲ ଏଠି 10 ୱାଇ ପ୍ଲସ୍ ଏକ୍ସ। ତାପରେ ସେଟା କ'ଣ ହବ ନା, ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଅଙ୍କ ଦ୍ୱୟ କେ ଏଠି ନା ଏକ୍ସ ଆଉ ୱାଇ। ଏକ୍ସ ଆଉ ୱାଇ ରେ କେତେ ଗୁଣିବ? 3 ଗୁଣିବ। ବୁଝିପାରିଲ? କହିଥିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେଟା କାହା ସାଙ୍ଗେ ସମାନ ହବ? ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, 3 ଗୁଣ। ତାହେଲେ ଅଙ୍କ ଦୁଇଟା କିଏ ଏଠି? ଏକ୍ସ ଆଉ ୱାଇ। ତା ଦେହରେ 3 ଗୁଣି ଦେବ, ସେଟା ହେଇଯିବ ସଂଖ୍ୟାଟା। ବୁଝିପାରିଲ? ପ୍ରଥମ ପ୍ରଶ୍ନ ଅନୁସାରେ ସରିଲା। ତାପରେ ଦେଖ, ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର। ତାପରେ ପୁଣି ଆଉ ଗୋଟେ କ'ଣ କହିଛି ନା, ଏକକ ସ୍ଥାନରେ ଯୋଉଟା ଅଙ୍କ ଅଛି ସେଟା ଯେ କେତେ? ଏକ୍ସ। ସେଟା କେତେ ହବ ନା, ଦଶକ ସ୍ଥାନ ଅଙ୍କ ଠାରୁ 2 ବୃହତ୍ତର। ତା ମାନେ କେତେ ହେଇଯିବ? ଏକ୍ସ ଇକ୍ୱାଲ କେତେ ହେଇଗଲା? Y plus 2। X equal କେତେ ହେଇଗଲା? Y plus 2। ତ ତମେ ଏଇ ଦୁଇଟା ସମୀକରଣ ପାଇଗଲ। ତାପରେ କ'ଣ କରିବା ନା, ଦେଖ, ଏଇଟାକୁ ଦେଇଦିଅ ପିଲେ ସମୀକରଣ ଆଇ, ଏଇଟାକୁ ଦେଇଦିଅ ପିଲେ ସମୀକରଣ ଡବଲ I. ବୁଝିପାରିଲ? ଏଇଟାକୁ ଦେଇଦେଲ ସମୀକରଣ ଆଇ, ଏଇଟାକୁ ଦେଇଦେଲ ସମୀକରଣ ଡବଲ I. ଏଇ ଯୋଉ ଏକ୍ସ ର ମାନ ଦେଇଛି ୱାଇ ପ୍ଲସ୍ 2, ତାକୁ ନେଇକି ଆମେ ଏଇଠି ପକେଇଦେବା। ତା ମାନେ କ'ଣ କରିବା? ଏକ୍ସ ର ମାନକୁ ସମୀକରଣ ଆଇ ରେ ପ୍ରୟୋଗ କଲେ ଆମେ ପାଇବା। ସେ ଜିନିଷଟା ଲେଖିବ। କ'ଣ ଲେଖିବ? ଏକ୍ସ ର ମାନକୁ କୋଉଠି? ସମୀକରଣ ଆଇ ରେ ପ୍ରୟୋଗ କଲେ ଆମେ ପାଇବା। ଏକ୍ସ ର ମାନକୁ ସମୀକରଣ ଆଇ ରେ ପ୍ରୟୋଗ କଲେ ଆମେ ପାଇବା। ପ୍ରୟୋଗ କଲେ ଆମେ ପାଇବା। ଦେଖ, ଯଦି ଏକ୍ସ ର ମାନଟାକୁ ମୁଁ ଏଇଠି ପକେଇଦେବି ତାହେଲେ କ'ଣ ହବ ନା, 10 ୱାଇ ପ୍ଲସ୍ ଏକ୍ସ ଜାଗା କେତେ? ୱାଇ ପ୍ଲସ୍ 2। ଏଇଟା ପଡ଼ିଗଲା ଏଇଠି ୱାଇ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ଅଛି ନା 3। ଏକ୍ସ ଜାଗାରେ କେତେ ପଡ଼ିବ ଏଠି ନା ୱାଇ ପ୍ଲସ୍ 2 ଇଣ୍ଟୁ ୱାଇ। ଏ ହେଲା ନା ନାଇଁ? ପିଲା ଦେଖ, ଏକ୍ସ ଯୋଉଠି ଥିଲା ସେଠି କେତେ ପକେଇଦେଲି? ୱାଇ ପ୍ଲସ୍ 2 ପକେଇଦେଲି। ଆକୁ ପିଲା ଦେଖ, ଆଉ ଟିକେ ସମାଧାନ କରିଦେବା। ଏଠି 10 ୱାଇ ପ୍ଲସ୍ ୱାଇ ଯେ କେତେ ହେଇଯିବ? 11 ୱାଇ। କେତେ ହେଇଯିବ ପିଲେ? 11 ୱାଇ ପ୍ଲସ୍ 2। ଏପଟେ କେତେ ହେଉଛି? 3 ୱାଇ, ଏଠି ୱାଇ ଗୁଣା ହବ ଯେ କେତେ ହେଇଗଲା? 3 Y square. ତାପରେ କେତେ ହେଉଛି ନା, 3 ଦୁଗୁଣେ 6, ଏଠି ୱାଇ ଗୁଣା ହବ, ତାହେଲେ 3 ଦୁଗୁଣେ 6 ଦୁଗୁଣେ ୱାଇ, 6 ୱାଇ। ବୁଝିପାରିଲ ପିଲେ? ସମୀକରଣଟା ଏତିକି ହେଲା। ତାପରେ ଆକୁ କ'ଣ କରିବା? ଆମେ ସଜେଇଦେବା। ଏଇ 11 ୱାଇ ପ୍ଲସ୍ 2ଟାକୁ ସେପଟକୁ ନେଇଯିବା। ଏ ଦେଖ, ଯୋଉ 11 ୱାଇ କ'ଣ କରିବ? 3 x square plus 6 y ଅଛି, ସେଇଟାକୁ ମୁଁ ଏଇପଟେ ଲେଖୁଛି। ଦେଖ, 3 x square plus 6 y।
ତାପରେ କ'ଣ କରିବା ନା 11y plus 2ଟାକୁ ସେପଟକୁ ନେବା। ତେଣୁକରି 11y plus ସେପଟକୁ ଯେତେବେଳେ ଯିବ, 11y ଟା ଏପଟକୁ ଆସିଲେ କେତେ ହେଇଗଲା? ମାଇନସ୍ 11y। ଆଉ ପ୍ଲସ୍ 2ଟା ସେପଟକୁ ଆସିଲେ କେତେ ହବ ନା ମାଇନସ୍ 2 ଇକ୍ୱାଲ୍ ଟୁ 0। ପିଲା, ଏଠି କ'ଣ କଲି ନା 11y plus 2 ଥିଲା, ସେଟା ରାଇଟ୍ ସାଇଡ୍କୁ ନେଇଗଲି। ତେଣୁକରି କ'ଣ କଲି? ଚିହ୍ନ ଚେଞ୍ଜ କଲି। ତାପରେ ପିଲା କ'ଣ କରିବ ଦେଖ, ଏଠି ହେଇଯିବ 3y square plus 6xy minus 11y। ଦୁଇଟା ଅଲଗା ଚିହ୍ନ ଅଛି, ଫେଡ଼ାଣ କରିବ, ବଡ଼ ସଂଖ୍ୟା ଚିହ୍ନ ଦେବ, minus 5y minus 2 equal to 0। ପିଲା, ଏତିକି ବାହାରିଲା। ଦେଖ ପିଲା, କ'ଣ ବାହାରିଲା ଇକ୍ୱେସନଟା? 3y square minus 5y minus 2 equal to 0। ଏଟା ଗୋଟେ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଆମେ ଯେଉଁ ମିଡିଲ୍ ଫ୍ୟାକ୍ଟରାଇଜେସନ କରୁ, ସେଇଭଳିଆ ମିଡିଲ୍ ଫ୍ୟାକ୍ଟରାଇଜେସନ କରିକି ସମାଧାନ କରିବା ଏବଂ ଏକ୍ସ ୱାଇ ପାଇକି ସଂଖ୍ୟାଟାକୁ ନିରୂପଣ କରିବା। ବ୍ଲାକ୍ ବୋର୍ଡଟିକୁ ଲିଭେଇକି କରୁଛି, ଧୈର୍ଯ୍ୟ ସହ କେବଳ ଦେଖ। କରିବା ଦେଖ ପିଲେ, ମିଡିଲ୍ ଫ୍ୟାକ୍ଟରାଇଜେସନ ସମାଧାନ କରିବା। ତେଣୁକରି କ'ଣ ହବ ନା ମିଶେଇଲେ ହବ ମାଇନସ୍ 5y, ଗୁଣିଲେ ହବ କେତେ ନା ତିନି ଦୁଗୁଣା 6y square. ତାମାନେ କ'ଣ କରୁଛି ଦେଖ ପିଲେ, ଏଇ ଯେଉଁ ମାଇନସ୍ 5y ଦେଇଛି, ସେଟାକୁ ମୁଁ ଏମିତି ଲେଖିବି, ମାଇନସ୍ 6y plus y। ଫେଡ଼ିଲେ କେତେ ହେଉଛି? ମାଇନସ୍ 5y। ଗୁଣିଲେ କେତେ ହେଉଛି? ଏଇ ଦୁଇଟା ଗୁଣିଲେ ଯେତିକି ହେଉଛି, ତିନି ଦୁଗୁଣା 6y square. ତାହେଲେ କ'ଣ ହେଲା ନା ମାଇନସ୍ 6y plus y, ତାପରେ କ'ଣ ଅଛି ପିଲେ ନା ମାଇନସ୍ 2 ଇକ୍ୱାଲ୍ ଟୁ 0। ପିଲେ, ଏତିକି ହେଇଗଲା। ଏତିକି ହେଇଗଲା ପରେ କ'ଣ କରିବା ନା ଏଠୁ କମନ୍ ନେବା। ଦେଖ ପିଲେ, 3y square minus 6y ରୁ କେତେ କମନ୍ ଯିବ ନା 3y। ବୁଝିପାରିଲେ ପିଲେ? 3y square minus 6y କେତେ କମନ୍ ଗଲା? 3y। ତାମାନେ ଏପଟେ କେତେ ରହିଲା? ୱାଇ। ଏଠି କେତେ ରହିଲା ପିଲେ? ତିନି ପଳେଇଛି, ଆଉ ରହିଛି କେତେ? ଦୁଇ। ୱାଇ ପଳେଇଛି ପିଲେ, ତେଣୁକରି କେତେ ରହିଲା? ୱାଇ ମାଇନସ୍ 2। ବୁଝିପାରିଲ ପିଲେ? ତାପରେ ଦେଖ ପିଲେ, ଏଠୁ କେତେ କମନ୍ ଯିବ ନା ପ୍ଲସ୍ 1। ପ୍ଲସ୍ 1 କମନ୍ ଗଲେ କେତେ ହେଇଗଲା? ୱାଇ ମାଇନସ୍ 2। ତାମାନେ କ'ଣ ହେଲା? Y minus 2, y minus 2 ପଳେଇ ଯାଇଛି। ତେଣୁକରି ଏଠି କେତେ ହେବ ପିଲେ ନା y minus 2 whole into କେତେ? 3y plus 1 equal to 0। ବୁଝିପାରିଲ ପିଲେ? ତା ପରବର୍ତ୍ତୀ ଷ୍ଟେପ୍ରେ କ'ଣ ହେବ ନା ଏତିକି ଇକ୍ୱାଲ୍ ଟୁ 0, ଏତିକି ଇକ୍ୱାଲ୍ ଟୁ 0, ଦୁଇଟାକୁ ୱାଇର ମାନ ବାହାର କରିବା। ଦେଖ ପିଲେ, କ'ଣ ହେଉଛି ନା y minus 2 equal to 0 ଦେଇଛି, ଏମ୍ପ୍ଲୟ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ଏଠି? 2। ଆଣ୍ଡ ଏଠି କ'ଣ ବାହାର କରିବା ନା 3y plus 1 equal to 0। ପିଲେ ଦେଖ, କରୁଛି, 3y plus 1 equal to 0। ତାପରେ କ'ଣ ହେବ ଦେଖ ପିଲେ, ଏଠୁ କେତେ କମନ୍ ଯିବ? କମନ୍ କହୁଛି ପିଲେ, 3y equal to କେତେ ହେବ? ପ୍ଲସ୍ 1 ଅଛି, ଏପଟୁ କେତେ ହେଲା? ମାଇନସ୍ 1। ତାପରେ କ'ଣ କରିବ ପିଲେ? ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ 1 ବାଇ 3। ଏଟା ପିଲେ ଅସମ୍ଭବ ହେଇଯିବ। ଏଟା କ'ଣ ହେଇଯିବ ପିଲେ? ଅସମ୍ଭବ। ତାପରେ ୱାଇ ଇକ୍ୱାଲ୍ କେତେ? 2। ଏଇଟା ହିଁ ସମ୍ଭବ ହବ। ତାହେଲେ ୱାଇ ଇକ୍ୱାଲ୍ ଟୁ 2 ନେଇକି ଆମେ ଆଗକୁ ବଢ଼ିବା। ୱାଇ ଇକ୍ୱାଲ୍ ଟୁ 2 ହେଇଗଲା। ଆମର ଯୋଉ ଗୋଟେ ଇକ୍ୱେସନ୍ ବାହାରିଥିଲା ପିଲେ, କେତେ ନା x equal to y plus 2। କ'ଣ ବାହାରିଥିଲା ଇକ୍ୱେସନ୍ଟା? ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଥିଲା? Y plus 2। ତାମାନେ କ'ଣ କରିବା? ୱାଇର ମାନଟାକୁ ଏଇଠି ପକେଇଦେବା। 2 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଇଗଲା? 4। ତାହେଲେ ଏକ୍ସ କେତେ ହେଇଗଲା? 4। ୱାଇ କେତେ ହେଇଗଲା? 2। ତାହେଲେ ପିଲେ, ସଂଖ୍ୟାଟି କେତେ ହବ? ଏଇଠି ଲେଖିଦେଉଛି ପିଲେ, ଦେଖ। ତାହେଲେ ଆମର ସଂଖ୍ୟାଟି ଯୋଉଟା, ସେଟା ଏକକ ସ୍ଥାନରେ କେତେ ରହୁଥିଲା? ଏକ୍ସ। ତାମାନେ କେତେ? 10y plus x ଥିଲା। ତାହେଲେ କେତେ କରିବା ନା 10 ଗୁଣନ 2 ମିଶାଣ 4। ତାହେଲେ କେତେ ହେଲା? 10 ଦୁଗୁଣେ 20, 2 24। ତାହେଲେ ସଂଖ୍ୟାଟା କେତେ ବାହାରିଲା ପିଲେ? 24। ବୁଝିପାରିଲ? 4 ନମ୍ବର ପ୍ରଶ୍ନ କ'ଣ କରିବା? ଦେଇଛି ଗୋଟିଏ ପରିବାରରେ ଆଲଫାର ବୟସ। ପିଲେ, କ'ଣ କହିଛି ନା ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ତାହେଲେ ଆଲଫା ବୟସଟା କେତେ ନା ବିଟା ଓ ଗାମାର ଗୁଣଫଳ ଯେତିକି, ସେଇଟା ହେଉଛି ଆଲଫାର ବୟସ। ପୁଣି କ'ଣ କହିଛି? ବିଟା ଗାମା ଠାରୁ ଗୋଟେ ବର୍ଷ ବଡ଼। ବିଟା କାହାଠାରୁ ନା ଗାମା ଠାରୁ ଗୋଟେ ବର୍ଷ ବଡ଼ ଏବଂ ଆଲଫାର ବୟସ ଦେଇଛି 42। ତାମାନେ ଆମେ କ'ଣ କରିବା ନା ମନେକର ଆଗ ନେଇଯିବା, ମନେକର ଗାମାର ବୟସ ସମାନ ଏକ୍ସ ବର୍ଷ, ତେବେ ବିଟାର ବୟସ କେତେ ହବ ନା ଏକ୍ସ ପ୍ଲସ୍ 1 ବର୍ଷ। କାହିଁକି ନା ବିଟା ଦେଇଛି ଗାମା ଠାରୁ ଏକ ବର୍ଷ। ସେ ଦୁଇଟାଙ୍କ ବୟସ ଗୁଣିଦେବା, ବିଟା ଆଉ ଗାମାର କ'ଣ କରିବା? ବୟସଟାକୁ ଗୁଣିଦେବା, ସେଇଟା ହେଇଯିବ ଆଲଫାର ବୟସ। ତ ଦେଖ ଏଠି କେମିତି କରୁଛି ସମାଧାନ। ସମାଧାନ ଆଗ ଲେଖିବ, ଲେଖିକି ଆଗ ଲେଖିବ ମନେକର। କ'ଣ ଲେଖିବ ପିଲେ? ମନେ କର ଗାମାର ବୟସ ସମାନ, ମନେକର ଗାମାର ବୟସ ସମାନ କେତେ? ମନେକର ଗାମାର ବୟସ ସମାନ ଏକ୍ସ ବର୍ଷ। ବୁଝିପାରିଲ? ଗାମାର ବୟସ ଏକ୍ସ ବର୍ଷ ବାହାରିଗଲା। ତେବେ ବିଟାର ବୟସ କେତେ ହବ ନା ଏକ୍ସ ପ୍ଲସ୍ 1। କାହିଁକି ନା ବିଟା ଦେଇଛି ଗାମା ଠାରୁ ଏକ ବର୍ଷ ବଡ଼। ତେବେ ବିଟାର ବୟସ ସମାନ କ'ଣ ଲେଖିବ ପିଲେ? ତେବେ ବିଟାର ବୟସ ସମାନ କେତେ ନା ଏକ୍ସ ପ୍ଲସ୍ 1 ବର୍ଷ। ପିଲା ଆଗ ବୁଝ। ଆଉ ସବୁବେଳେ କହିଛି, ଯେତେବେଳେ ବି ପିଏମ୍ ଟ୍ୟୁଟୋରିଆଲ ଯେକୌଣସି କ୍ଲାସ୍ କରିବ, ନୋଟ୍ସ ଧରିକି ବସିବ, ଲେଖିବ, କ୍ଲାସ୍ କରିବ। ୟୁଟ୍ୟୁବରୁ ତମେ ଯେତେ ଭିଡ଼ିଓ ଦେଖିବ, ଭାବିବ ଦେଖିଲା ବେଳକୁ ସବୁ ମନେ ହେଇଗଲା, କିନ୍ତୁ ବାସ୍ତବିକ ସେଇଟା ମନରେ ନଥାଏ, ଭୁଲି ଯାଇଥାନ୍ତି ପିଲାମାନେ। ଯେ ନୋଟ୍ସ କରୁଥିବ, ଅଭ୍ୟାସ କରୁଥିବ, ତାର ସବୁ ଜିନିଷ ମନେ ରହିବ। ବୁଝିହେଲା? ମନେକର ଗାମାର ବୟସ ସମାନ ଏକ୍ସ ବର୍ଷ, ତେବେ ବିଟାର ବୟସ କେତେ ହେଇଗଲା? ଏକ୍ସ ପ୍ଲସ୍ 1 ବର୍ଷ। ଆଉ ଆଲଫାର ବୟସ ଯୋଉଟା ଦେଇଛି ସେଟା ଲେଖିଦେବା। କ'ଣ ଦେଇଛି? ଆଲଫାର ବୟସ ସମାନ କେତେ? 42 ବର୍ଷ। ସେଟା ବି ଲେଖିଦେବା। କ'ଣ ଲେଖିବ? ଆଲଫାର ବୟସ ସମାନ କେତେ ଦେଇଛି? 42 ବର୍ଷ। କେତେ ଦେଇଛି? 42 ବର୍ଷ। ତିନିଟା ସରିଗଲା। ତାପରେ କୋଉଠିକି ଯିବା? ପ୍ରଶ୍ନ ଅନୁସାରକୁ ଯିବା। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ଆଲଫା ଆଉ ବିଟା ବୟସ ଗୁଣିଦେବା, ସେଟା କାହା ସାଙ୍ଗେ ସମାନ ହେଇଯିବ? ଆଲଫାର ବୟସ ସେ କେତେ? 42 ବର୍ଷ ସାଙ୍ଗେ ସମାନ ହେଇଯିବ। ଦେଖ ପିଲେ, ଏଠି କେମିତି କରୁଛି ଲେଖିବ। ପ୍ରଶ୍ନ ଅନୁସାରେ କ'ଣ ଲେଖିବ? ପ୍ରଶ୍ନ ଅନୁସାରେ କ'ଣ ହେଲା ନା ଗାମା ବୟସ ଆଉ କାହାର? ବିଟା ବୟସ, ଦୁଇଟାକ ଗୁଣା ହେଲା, ସେଟା କାହା ବୟସ ସାଙ୍ଗେ ସମାନ ହବ? ଆଲଫାର ବୟସ ସମାନ, ଯୋଉଟାକି 42। ବୁଝିପାରିଲ ପିଲେ? ଏତିକି ହେଇଗଲା। ଆକୁ ଟିକେ ଆଉ ଟିକେ ସହଜ କରିଦେବା, ସରଳ କରିଦେବା। ଏକ୍ସ କୁ ଏକ୍ସ ରେ ଗୁଣିବା, କେତେ ହେଇଗଲା? X square. X କୁ 1 ରେ ଗୁଣିବା, କେତେ ହବ? ଏକ୍ସ। ଏପଟେ କେତେ ଅଛି? 42। 42ଟାକୁ ଏପଟକୁ ନେଇଯାଉଛି ଯେ କେତେ ହବ? -42 equal to 0, equal to 0। କିନ୍ତୁ ଦେଖ, ଆକୁ କ'ଣ କରିବା ନା ସମାଧାନ କରିବା। କେମିତି ନା ଗୁଣିଲେ ହବ -42 x square, ମିଶେଇଲେ ହବ କେତେ ନା ଏକ୍ସ। ତାମାନେ ତାପରେ କେତେ ଅଛି? 7 6, 7 6 42, 7 6ରୁ ଗଲେ କେତେ? 1। ତେଣୁକରି ବଡ଼ ସଂଖ୍ୟା ଚିହ୍ନଟା କୋଉଥିରେ ରଖିବ? ପ୍ଲସ୍ରେ ରଖିବ। କାହିଁକି ନା ଏଠି ପ୍ଲସ୍ରେ ଅଛି, ଆଉ ଗୁଣନ ହେଲେ ଦୁଇଟା ମାଇନସ୍ରେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୁଣ ହେଲେ ମାଇନସ୍ ବାହାରିବ। ବୁଝିପାରିଲ ପିଲେ? ଦେଖ କ'ଣ କହୁଛି। ଏଠି ରହିଲା ଏକ୍ସ ସ୍କୋୟାର, ବଡ଼ ସଂଖ୍ୟାଟାକୁ କୋଉଥିରେ ରଖିବା? ପ୍ଲସ୍ରେ ରଖିବା। ତାହେଲେ କେତେ ହେଇଗଲା? +7x minus 6x। ଫେଡ଼ି ଦିଅ। ଫେଡ଼ି ଦେଲେ କେତେ ହେଇଗଲା? ଏକ୍ସ। ଗୁଣି ଦିଅ। ଗୁଣିଲେ ଦେଖ, ପ୍ଲସ୍ ମାଇନସ୍ ଗୁଣିଲେ କେତେ ହେଲା? -742 ଏକ୍ସ ସ୍କୋୟାର। ବୁଝିପାରିଲ ପିଲେ? ତାପରେ ଏଠି କେତେ ରହିଲା ନା -42 equal to 0। ଏତିକି ହେଇଗଲା। ତାପରେ କ'ଣ କରିବା ନା ଏଇ ଦୁଇଟାରୁ କମନ୍ ନେବ, ଏଇ ଦୁଇଟାରୁ କମନ୍ ନେବ। ତେଣୁକରି ଏଇ ଦୁଇଟାରୁ ଯେତେବେଳେ କମନ୍ ଯିବ, ଏଠି କେତେ କମନ୍ ଯିବ ନା ଏକ୍ସ। ଏକ୍ସ କମନ୍ ଗଲା, ଆଉ କେତେ ରହିଲା? ଏକ୍ସ ପ୍ଲସ୍ 7। ବୁଝିହେଲା? ଏଇ ଦୁଇଟାରୁ କେତେ କମନ୍ ଯିବ ନା -6। ଯେତେବେଳେ -6 କମନ୍ ଯିବ, ଏଠି ହବ ଏକ୍ସ, ଏ ମାଇନସଟା ଚିହ୍ନ ଚେଞ୍ଜ ହେଇଯିବ ଯେ କେତେ ହେଇଗଲା? +7 ଇକ୍ୱାଲ୍ ଟୁ କେତେ ହେଲା ପିଲେ ନା 0। ତାହେଲେ କେତେ ହେଇଗଲା? ଏଠି ଏକ୍ସ ପ୍ଲସ୍ 7, ଏଠି ଏକ୍ସ ପ୍ଲସ୍ 7 ଅଛି, କ'ଣ ହେଇଯିବ? ତାହେଲେ ହେଇଗଲା ଏଠି x plus 7 whole into କେତେ ନା x minus 6 equal to କେତେ? 0। ତାହେଲେ ଏକ୍ସ ପ୍ଲସ୍ 7 ଆଉ x minus 6 equal to 0 ହେଇଗଲା। ତାପରେ କ'ଣ ହବ ପିଲେ? Imply that x plus 7 equal to 0 and x minus 6 equal to 0। ବୁଝିପାରିଲ? ଦୁଇଟା ମୂଲ୍ୟ ବାହାରିବ। ତାହେଲେ x equal to କେତେ ହେଇଗଲା? -7, ଯୋଉଟାକି ଅସମ୍ଭବ। ବୟସ କେବେ ମାଇନସରେ ବାହାରିବନି, ଏଇଟା ଅସମ୍ଭବ। ଏଇଥିରୁ x equal to କେତେ ବାହାରିଲେ ପାଇଲ? X equal to କେତେ ପାଇଲ? 6। X equal to କେତେ ମିଳିଗଲା ନା 6। ଆମର କ'ଣ ବାହାର କରିବା ଦେଇଛି? 5 ବର୍ଷ ପରେ ବିଟାର ବୟସ କେତେ ହେବ? ବୁଝିହେଲା? ଆଗ ବିଟାର ବର୍ତ୍ତମାନ ବୟସ ବାହାର କରିବା, ତାପରେ 5 ବର୍ଷ ପରେ କେତେ ହବ ବାହାର କରିଦେବା। ବୁଝିପାରୁଛ? ନହେଲେ ଡାଇରେକ୍ଟ ଏଠି ଲେଖିଦେବା, 5 ବର୍ଷ ପରେ ବିଟାର ବୟସ ହେବ ସମାନ। କ'ଣ ଲେଖିବ? 5 ବର୍ଷ ପରେ କାହାର? ବିଟାର ବୟସ ହେବ ସମାନ। ବୁଝିପାରିଲ? 5 ବର୍ଷ ପରେ ବିଟାର ବୟସ ହେବ। ବିଟାର ବର୍ତ୍ତମାନ ବୟସ କେତେ ନା ଏକ୍ସ ପ୍ଲସ୍ 1, ତା ଦେହରେ ମିଶେଇବ କେତେ? +5। ତାହେଲେ ଏକ୍ସ କେତେ ହେଇଛି? 6 ପ୍ଲସ୍ 1 ପ୍ଲସ୍ 5। ତାହେଲେ କେତେ ହେଲା? 6 1 7 5, 12 ବର୍ଷ। ବୁଝିପାରିଲ ପିଲେ? 5 ବର୍ଷ ପରେ ବିଟାର ବୟସ କେତେ ହେଇଗଲା ନା 12 ବର୍ଷ। ପ୍ରଶ୍ନଟିକୁ କ'ଣ ଦେଇଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶ। କେତେ ମର୍କଟ କ୍ରୀଡ଼ାରତ ଥିଲେ ନା ଏକ ଅଷ୍ଟମାଂଶ। ଯଦି ମର୍କଟ ସଂଖ୍ୟା ତମେ ଏକ୍ସ ନବ, ତେବେ ମର୍କଟ କେତେ ଜଣ ଖେଳୁଥିଲେ ନା ଏକ୍ସ ବାଇ 8ର ବର୍ଗ। କ'ଣ ଦେଇଛି? ଅଷ୍ଟମାଂଶର ବର୍ଗ କ'ଣ ଥିଲେ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ। ଆଉ କେତୋଟି ମର୍କଟ ଥିଲେ ନା 12ଟି ମର୍କଟ ଗୋଟେ ଶୃଙ୍ଗ ଉପରେ ବସିଥିଲେ। ତାମାନେ କ'ଣ କରିବା? ଏଇ ଯୋଉ କ୍ରୀଡ଼ାରତ ମର୍କଟ ସଂଖ୍ୟା ଏକ୍ସ ବାଇ 8ର ବର୍ଗ ମିଶାଣ 12, ମିଶାଣ 12, ଯୋଉଟାକି ହେଉଛି ଟୋଟାଲ ମାଙ୍କଡ଼ ସଂଖ୍ୟା। ତାମାନେ କ'ଣ କରିବା? ଏଠି ସମାଧାନ ନବ। ଆଗ ଲେଖିବ ମନେ କର। କ'ଣ ଲେଖିବ ପିଲେ? ମନେ କର ଅରଣ୍ୟରେ ଥିବା ମୋଟ ମର୍କଟ ସଂଖ୍ୟା, ଅରଣ୍ୟରେ ଥିବା ମୋଟ ମର୍କଟ ସଂଖ୍ୟା ସମାନ କେତେ? ଏକ୍ସ। ବୁଝିପାରିଲ? ମନେକର ଅରଣ୍ୟରେ ଥିବା ମୋଟ ମର୍କଟ ସଂଖ୍ୟା କେତେ ନେଇଗଲ? ଏକ୍ସ। ତେବେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା କେତେ ହବ? ଏଠି ଦେଖ, ତେବେ କ'ଣ ପିଲେ ନା କ୍ରୀଡ଼ାରତ, କ'ଣ କହିଲି? କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା। ବୁଝିପାରୁଛ କ'ଣ ଲେଖୁଛି? ତେବେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା, ତେବେ କ୍ରୀଡ଼ାରତ ଥିବା ମର୍କଟ ସଂଖ୍ୟା କେତେ କହିଛି? ଏକ ଅଷ୍ଟମାଂଶ। ଏଇଟା ହେଲା ଟୋଟାଲ ମର୍କଟ ସଂଖ୍ୟା।
ତାର ଏକ ଅଷ୍ଟମାଂଶ ଯେ କେତେ ହବ? X by 8, x by 8 ତାର ବର୍ଗ ଯେ କେତେ ନା ଏକ୍ସ ସ୍କୋୟାର ବାଇ 64। ତାହେଲେ ଏକ୍ସ ସ୍କୋୟାର ବାଇ 64ଟି ମର୍କଡ଼ କ'ଣ କରୁଥିଲେ? ଖେଳୁଥିଲେ, କ୍ରୀଡ଼ାରତ ଥିଲେ। କେତୋଟି ମର୍କଡ଼ ଶୃଙ୍ଗ ଉପରେ ବସିଥିଲେ ନା 12ଟି। ସେଟା ଲେଖିବ, ଶୃଙ୍ଗ ଉପରେ ବସିଥିବା ମର୍କଡ଼ ସଂଖ୍ୟା। କ'ଣ ଲେଖିବ? ଶୃଙ୍ଗ ଉପରେ ବସିଥିବା ମର୍କଡ଼ ସଂଖ୍ୟା। ପିଲା ଆଗ ବୁଝିବ, ତାପରେ ଲେଖିବ। ଶୃଙ୍ଗ ଉପରେ ବସିଥିବା ମର୍କଡ଼ ସଂଖ୍ୟା ଯେ କେତେ ନା 12ଟି। 12ଟି ମର୍କଡ଼ କେତେଟା ବସିଥିଲେ? 12 ଖାଲି ଲେଖିଦେଲେ ବି ଚଳିବ, ଖାଲି 12। ତାମାନେ କ'ଣ ହେଲା? ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମିଶିକି ଟୋଟାଲ ମର୍କଡ଼ ସଂଖ୍ୟା। ଆଉ ମର୍କଡ଼ କିଛି ନାହାନ୍ତି ଜଙ୍ଗଲରେ। କାହିଁକି ନା କ୍ରୀଡ଼ାରତ ଥିବା ମର୍କଡ଼ ସଂଖ୍ୟା ଯେତିକି ଆଉ ଶୃଙ୍ଗ ଉପରେ ବସିଥିବା ଯେତିକି ମାଙ୍କଡ଼, ସେଇ ଦୁଇଟାକ ମର୍କଡ଼ ବା ମାଙ୍କଡ଼ ଯାହା କହିଲେ ଚଳିବ, ମିଶେଇ ଦେଲେ କେତେ ହେଇଯିବ? ଏକ୍ସ। ତାହେଲେ ଏଠି କ'ଣ ଲେଖିବା ପିଲେ? ପ୍ରଶ୍ନ ଅନୁସାରେ। କ'ଣ ଲେଖିବା ପିଲେ? ପ୍ରଶ୍ନ ଅନୁସାରେ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା? କ୍ରୀଡ଼ାରତ ଥିବା ମର୍କଡ଼ ମିଶାଣ ଶୃଙ୍ଗ ଉପରେ ବସିଥିବା ମର୍କଡ଼, ଟୋଟାଲ ମର୍କଡ଼ ସଂଖ୍ୟା, ଟୋଟାଲ ମର୍କଡ଼ ସଂଖ୍ୟା। ବୁଝିପାରିଲ ପିଲା, ସମୀକରଣଟା କେମିତି ବାହାରିଲା? ଏକ୍ସ ସ୍କୋୟାର ବାଇ 64 ପ୍ଲସ୍ 12 ଇକ୍ୱାଲ୍ କେତେ? ଏତିକି। ତାପରେ କ'ଣ କରିବା ପିଲେ? ଦେଖ, ଏଇ ଯୋଉ ଏକ୍ସଟା ଅଛି, ଏଟାକୁ ବାଁ ପଟକୁ ନେଇ ଆସ। ଏଟା କ'ଣ କରିବା ପିଲେ? ବାଁ ପଟକୁ ନେଇ ଆସିବା। ନହେଲେ ୟାକୁ କ'ଣ କରିବା ଆଗ ଦେଖ, ନହେଲେ ଆଉ ଗୋଟେ ଉପାୟରେ କରୁଛି। କ'ଣ କରିବା ନା ଆକୁ ମିଶେଇ ଦେବା। ମିଶେଇଲେ ଏଠି କେତେ ହେଇଯିବ? 64। 64କୁ 64 ହେଲେ କେତେ? ଏକ। ଏକକୁ କ'ଣ କଲେ? ଏକ୍ସରେ ଗୁଣି ଦେଲେ। ଏଇ 64 କି 12ରେ ଗୁଣ, 64 କି 12ରେ ଗୁଣ। 12 ଚଉ 48, 8 ରଖିନେଲା 4। 12 ଚଉ 48, 8 ରଖିନେଲା 4। 1272 4 କେତେ ପିଲେ? 76। ଇକ୍ୱାଲ୍ ଟୁ କେତେ ପିଲେ ନା ଏକ୍ସ। କେତେ ପିଲେ? ଏକ୍ସ। ତାପରେ କ'ଣ କରିବା ନା ବଜ୍ର ଗୁଣନ ହବ। କେତେ ହେଇଯିବ? X square plus 768 equal to 64 x। 64ଟା ଟିକେ ଛୋଟ ହେଇଗଲା ପିଲେ, ଦେଖ, 64 ଏକ୍ସ। ଏଇ 64ଟାକୁ କ'ଣ କରିବା? ତାପରେ ବାଁ ପଟକୁ ନେଇ ଆସିବା। ବାଁ ପଟକୁ ନେଇ ଆସିଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ 64 x plus 768 equal to 0, equal to 0। ଦେଖ, ସମୀକରଣ ପାଇଗଲା, ଏକ୍ସ ସ୍କୋୟାର ମାଇନସ୍ 64 x plus 768 equal to 0। ତାପରେ କ'ଣ କରିବା ପିଲେ? ଏଠି ମିଡିଲ୍ ଫ୍ୟାକ୍ଟରାଇଜେସନ୍ କରିବା। କ'ଣ କରିବା ପିଲେ? ମିଡିଲ୍ ଫ୍ୟାକ୍ଟରାଇଜେସନ୍ କରିବା। ଦେଖ ପିଲେ, ମିଡିଲ୍ ଫ୍ୟାକ୍ଟରାଇଜେସନ୍ ଯେତେବେଳେ କରିବା, 768 ଅଛି, ଗୁଣିଲେ ହେବ 768, ମିଶେଇଲେ ହେବ 64। ତାପରେ ଦେଖ ପିଲେ, 768 କାଟି କାଟି ଯିବ। କ'ଣ କରିବ? କାଟି କାଟି ଯିବା। ଦେଖ, କୋଉଥିରେ କରୁଛି? ଦୁଇରେ କାଟିବା ଆଗ, କିଛି ବ୍ୟସ୍ତ ନାହିଁ। 2 3 6, 2 ଅଷ୍ଟା 16, 2 3 6, 2 ଅଷ୍ଟା 16, 2 ଚଉ 8। ବୁଝିପାରିଲେ ପିଲେ? ତାପରେ ଦେଖ, ପୁଣି ଦୁଇରେ କାଟ। ଦୁଇରେ କାଟିଲେ କେତେ ହେଉଛି? ଦୁଇ କେ ଦୁଇ, ଦୁଇ ନୂଆ 18, ଦୁଇ ଦୁଗୁଣେ ଚାରି। ପୁଣି ଦୁଇରେ କାଟ, ଦୁଇ ନୂଆ 18, ଏଠି ହେଇଗଲା କେତେ? 12, 212। ତାପରେ ପିଲେ ଦେଖ, କ'ଣ କରିବା ନା ଦୁଇରେ କାଟ, କେତେ ହେଲା? 48। କେତେ ହେଲା? 48। ପିଲେ କରୁଥିବ, ତାପରେ ଟିକେ ଟ୍ରାଏ କରୁଥିବ। ଏଠି ହେଇଗଲା କେତେ ନା 48। ଏଠି କେତେ ହେଉଛି? ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ 16। ଦେଖିଲ ପିଲେ, 48 ଆଉ 16କୁ ମିଶେଇଲେ କେତେ ହେଉଛି? 8 ଛଅ 14, ଚାରି ନେଲା ଏକ, ଚାରି ଏକ ପାଞ୍ଚ, ଏକ ଛଅ। ତା ମାନେ କ'ଣ ହବା? ଯଦି ଆମେ ମାଇନସ୍ 48 ଏକ୍ସ ଆଉ ମାଇନସ୍ 16 ଏକ୍ସ କ'ଣ କରିବା, ମିଶେଇବା, ହବ କେତେ? 64 ଏକ୍ସ। ଆଉ ଗୁଣିଲେ କେତେ ହବ? 768। ଗୁଣିଲେ କେତେ ହବ? 768। ଦେଖ ପିଲେ, ମିଡିଲ୍ ଫ୍ୟାକ୍ଟରାଇଜେସନ୍ ଦେଖ, ଏମିତି କାଟି କାଟି ମଧ୍ୟ କରିବ, ତମେ ଜାଣିପାରିବ। ତାହେଲେ କେତେ ହେଇଗଲା? ଏକ୍ସ ସ୍କୋୟାର ଗୋଟେ ପଦ କେତେ ହବ ନା ମାଇନସ୍ 48 ଏକ୍ସ, ଆଉ ଗୋଟେ ହବ ମାଇନସ୍ 16 ଏକ୍ସ, ପ୍ଲସ୍ କେତେ ଏଠି ନା 768 ଇକ୍ୱାଲ୍ ଟୁ 0। ବୁଝିପାରିଲେ ପିଲେ? ଏତିକି ହେଲା। ତାପରେ କ'ଣ କରିବା ନା କମନ୍ ନେବା। ଦେଖ ପିଲେ, ଏଇ ଦୁଇଟାରୁ କେତେ କମନ୍ ଯିବ ନା ଏକ୍ସ। ଏକ୍ସ କମନ୍ ଗଲା, ଆଉ ଏଠି କେତେ ରହିଲା ନା ଏକ୍ସ ମାଇନସ୍ 48। ଏଠୁ କେତେ କମନ୍ ଯିବ ନା 16। ତେଣୁକରି କେତେ କମନ୍ ନେଲେ ଏଠୁ ନା ମାଇନସ୍ 16 କମନ୍ ନେଲ। ମାଇନସ୍ 16 କମନ୍ ନେଲେ କ'ଣ ହେଇଯିବ? ଏଠି ହେଇଯିବ ଏକ୍ସ। ତମେ ଜାଣିଛ କ'ଣ, 48 କି 16 ଗୁଣିଲେ 768। ତେଣୁକରି 16 କମନ୍ ଯାଇଛି ମାନେ ଏଠି କେତେ ରହିଯିବ? 48। ଯେହେତୁ ମାଇନସ୍ଟେ କମନ୍ ନେଇଛ, ଏ ପ୍ଲସ୍ଟା କ'ଣ ହେଇଗଲା? ମାଇନସ୍। ତାପରେ ପିଲେ ଦେଖ, ଏକ୍ସ ମାଇନସ୍ 48 ଆଉ ବାହାରିବ କେତେ? X minus 16 equal to 0। ପିଲେ ଦେଖ, ଏଠି କରୁଛି ଏକ୍ସ ମାଇନସ୍ 48 ଇଣ୍ଟୁ କେତେ ନା x minus 16 equal to 0। ଦେଖ, ଏତିକ ଜାଗାରେ କରୁଛି ସମାଧାନ ହେଇଯିବ, ଏତିକି ଜାଗାରେ ସମାଧାନ, କିଛି ଅସୁବିଧା ନାହିଁ। ତାହେଲେ କ'ଣ ହେଇଯିବ ପିଲେ? X minus 48 equal to 0 ଗୋଟେ ବାହାରିବ। କ'ଣ ବାହାରିବ? X minus 48 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ ପିଲେ ନା ଗୋଟେ ବାହାରିଲା 48, ଆଉ ଗୋଟେ କେତେ ହେଇଛି? X minus 16 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ ନା 16। ପିଲେ, ଏକ୍ସ ବାହାରିଗଲା। ତେଣୁକରି ପିଲେ ଦେଖ, ଏଠି ଯୋଉ ସମ୍ଭବତଃ ଦେଇଛି, ଦେଖୁଛ ଟି? ସମ୍ଭବତଃ। ତେଣୁକରି ଦୁଇଟା ଯାକ ପଜିଟିଭରେ ଉତ୍ତର ବାହାରିଲା। ତେଣୁକରି ସମ୍ଭବତଃ ମର୍କଟ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା କେତେ? 48 ହେଇପାରେ, 16 ବି ହେଇପାରେ। ଯୋଉ ଡାଟା ଦେଇଛି, ସେଇ ଡାଟା ଅନୁସାରେ କଲେ ଦୁଇଟି ଉତ୍ତର ତମେ ପାଇପାରିବ। ମର୍କଟରେ ଥିବା ମର୍କଟ ସଂଖ୍ୟା ସମ୍ଭବତଃ 48 ହେଇପାରେ, ନଚେତ ନାହିଁ କେତେ ହେଇପାରେ? 16 ହେଇପାରେ। ବୁଝିପାରିଲ ପିଲେ? 5 ନମ୍ବର ପ୍ରଶ୍ନ ସରିଲା।